କହିଲେ ସର୍ପଃ କ୍ରୂରଃ ଖଳଃ କ୍ରୂରଃ ସର୍ପାତ୍ କ୍ରୂରତରଃ ଖଳଃ। ସାପଠୁ ଭୟଙ୍କର ବେଳେବେଳେ କିଛି ଖଳ ଲୋକ ଥାଆନ୍ତି। ତେଣୁ ସେମାନେ ତାଙ୍କ କାମ କରିବେ, ଖଳ ବୁଦ୍ଧି ସେମାନେ ତାଙ୍କର ପ୍ରୟୋଗ କରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଯେତେବେଳେ ଗୁଡନେସ୍ ବ୍ୟାପିବ, ଭଲ ଯେତେବେଳେ ବ୍ୟାପେ, ସେଇଟା ଧୀରେ ବ୍ୟାପେ। ଯେତେବେଳେ ଖରାପଟା ବ୍ୟାପେ, ଜୋରେ ବ୍ୟାପେ। ତେଣୁ ଖରାପ କଥା ଆଜି ଆପଣ ଜଣେ ଟମାଟୋ ଫୋପାଡ଼ି ଦେଲା, ଆପଣ ଆଜି ମଧ୍ୟ ପ୍ରଶ୍ନ ଆସି କରୁଛନ୍ତି, କିନ୍ତୁ କେତେଟା ପ୍ରୋଜେକ୍ଟ ହେଇଛି, କେତେଟା ଇଏ ହେଇଛି, ସେଟା ଧୀରେ ଧୀରେ ବ୍ୟାପିବ। ସେ କଥାଟା ଧୀରେ ଧୀରେ ବ୍ୟାପିବ। ଗୁଡନେସଟା ଧୀରେ ଧୀରେ ବ୍ୟାପେ। କାରଣ ଆପଣମାନଙ୍କର ସବୁ ମନେ ଥିବ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ମୁଖ୍ୟମନ୍ତ୍ରୀ ଫେରୁଥିଲେ, ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେଇଥିଲା। ତ ମୋତେ ଲାଗୁଛି ନିଶ୍ଚିତ ଭାବରେ, ମୁଁ ତ ଭଲ କି ଜାଣିନି, କିନ୍ତୁ ସେ ଜାଗାରେ ଗୋଟେ କ'ଣ ଡେଭଲପମେଣ୍ଟ ହେଉଥିବ, ଯୋଉଟାକୁ ବିରୋଧ କରିକି ଅଣ୍ଡାମାଡ଼ ହେଇଥିବ। ତେବେ ବ୍ୟକ୍ତିଗତ ଭାବରେ ତ ସବୁ ଜିଲ୍ଲାକୁ ନବୀନ ସରକାରରେ ସୁଷମ ବଣ୍ଟନ ହେଇଛି, ସବୁ ଫଣ୍ଡସ ସୁଷମ ବଣ୍ଟନ ହେଇଛି ପ୍ରଥମ ଥର ପାଇଁ। ବିଶେଷ କରି ଯେଉଁଗୁଡ଼ିକ ହେଉଛି ଅନୁନ୍ନତ ଜିଲ୍ଲା, ସେଠିକୁ ଅଧିକ ଫଣ୍ଡ ଦିଆଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଏ ତିନିଟା ଜିଲ୍ଲାକୁ ସବୁଠୁ ଅଧିକା ଫଣ୍ଡ ଦିଆଯାଇଛି। ହେଲା। ତେବେ ଏହା ବାଦ ଯଦି ଆପଣ ଗଞ୍ଜାମ ଜିଲ୍ଲାକୁ ଭିତରକୁ ପଶିବେ, ଦ ମୋମେଣ୍ଟ ଆପଣ ଏପଟେ ଖୋର୍ଦ୍ଧା ନାଚୁଣୀ କ୍ରସ୍ କରିଯିବେ, ବାଲୁଗାଁ ପାଖାପାଖି ଏଣ୍ଟର କରିବେ, ବାଲୁଗାଁ, ରମ୍ଭା, ହୁମା, ଛତ୍ରପୁର, ବ୍ରହ୍ମପୁର, ଏପଟେ ଆସ୍କା ସାଇଡ୍, ଭଞ୍ଜନଗର ସାଇଡ୍, ଆସ୍କା ସାଇଡ୍, ପୁରା ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକା ପପୁଲେସନ ଜିଲ୍ଲା। ଗଞ୍ଜାମ ଜିଲ୍ଲାକୁ ଆପଣ ଯିବେ, ଆପଣ ଲାଗିବ ଗୋଟେ ଅଲଗା ଜାଗାକୁ ଆସିଛି ବୋଲି। ଏଇଟା ମାନେ ଓଡ଼ିଶାର ସବୁଠୁ ଅଲଗା ଆଡ଼ଭାନ୍ସ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଆପଣ ଦେଖନ୍ତୁ, ମୁଁ ଯେତେବେଳେ 2007ର କଥା କହୁଛି, ସେତେବେଳେ ବ୍ରହ୍ମପୁରରେ ସବୁଠୁ ବଡ଼ ନ୍ୟୁଜ୍ ଥିଲା ପାଣି ନାହିଁ ଖବର। ବର୍ତ୍ତମାନ ଜାନିମିଲି ପ୍ରକଳ୍ପ ଆଉ କୋଉଟା ନା ଦକ୍ଷିଣପୁର ପ୍ରକଳ୍ପ, ଦୁଇଟା ଆଙ୍ଗରେ ସମସ୍ତଙ୍କ ଘରେ ପାଣି। ପୁଣି ଛେଳିଗଡ଼ ପ୍ରକଳ୍ପରେ ପାଣି ଆସୁଛି। ତାରାତାରିଣୀ ମନ୍ଦିର କରିଦେଲେ କାର୍ତ୍ତିକ ବାବୁ, ତାଙ୍କ ଉପରେ ଅଣ୍ଡା ମାଡ଼ ହବନି ଆଉ କି? ଆଉ ମାନେ ଟମାଟୋ ମାଡ଼ ହବନି ଆଉ କି? କୋଉଠି ମାଡ଼ ହବ? ତାରାତାରିଣୀ ମନ୍ଦିର, ଏବେ ବୁଢ଼ୀ ଠାକୁରାଣୀ ମନ୍ଦିର ପାଇଁ 19 କୋଟି ଟଙ୍କା ଯୋଉ ଦିଆହେଇଛି, ଏବେ କାମ ଆରମ୍ଭ ହେଇଯାଉଛି। ତମର ରକ୍ ଗାର୍ଡେନ ଦେଖନ୍ତୁ ଆପଣ କି ଯୋଉ ଟ୍ୟାଙ୍କ ଅଛି ତିଆରି ହେଇଛି, ବିରାଟ ଶିବ ମୂର୍ତ୍ତି ତିଆରି ହେଇଛି, ସେଟା ହେଇଥିଲା ଗୋଟେ କ'ଣ ନା ଡଷ୍ଟ ରାମଲିଙ୍ଗମ ଟ୍ୟାଙ୍କ ପାର୍କ। ସେଠି ସବୁ ଡଷ୍ଟ, ମାନେ ସବୁ ଅଳିଆ ସେଠି ଗଦା ହଉଥିଲା, ବୁଝିପାରିଲେ? ସମଗ୍ର ଗଞ୍ଜାମ ଜିଲ୍ଲାର ଜଳସେଚନ ଇଏଟା ହେଉଛି ସବୁଠୁ ହାଇଏଷ୍ଟ। ସବୁଆଡ଼େ ଜଳସେଚନ ବେଳେ ଋଷିକୁଲ୍ୟା ଜଳକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଉଛି। ଗୋଟେ ଅଲଗା ଲାଗିବ ଆପଣଙ୍କୁ। ତ ଯେତେବେଳେ ବିକାଶର କଥା ଆସୁଛି ଏବଂ ଗଞ୍ଜାମର ଯେତେବେଳେ ଇଏ ନିଜେ ଜିଲ୍ଲାପାଳ ଥିଲେ, ସେତେବେଳେ ନରେଗା ମଡେଲଟା ସମଗ୍ର ବିଶ୍ୱରେ ଗ୍ରହଣ, ମାନେ ସମଗ୍ର ଭାରତରେ ଗ୍ରହଣ କରାଯାଇଥିଲା। ମନମୋହନ ସିଂ ଥାନ୍ତି ପ୍ରଧାନମନ୍ତ୍ରୀ, ସିଏ ଏଇ ମଡେଲଟାକୁ ଗ୍ରହଣ କରିଥିଲେ। ବର୍ତ୍ତମାନ ଯେଉଁ ଡିବିଟି ସେତେବେଳେ କୁହାଗଲା କଂଗ୍ରେସ ୟୁପିଏ ସମୟରେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ସେଟା ଆରମ୍ଭ କରିଥିଲେ ପ୍ରଥମେ ପାଣ୍ଡିଆନ, ଯେତେବେଳେ ବ୍ୟାଙ୍କ ଖାତା ସହିତ ଯୋଗ କରିଥିଲେ, ଯେଉଁମାନେ ଜବ୍ କାର୍ଡ ହୋଲ୍ଡର ଅଛନ୍ତି ସେମାନେ ହିତାଧିକାରୀଙ୍କୁ ଯୋଗ କରିଥିଲେ। ପ୍ରଥମେ ଆରମ୍ଭ ହୋଇଥିଲା ଗଞ୍ଜାମରେ। ତେଣୁ ଯେତେବେଳେ ବିକାଶର କଥା ଆସେ, କିଛି ଜଣ ସହିପାରନ୍ତି ନାହିଁ। ତେଣୁ ସେଇଥିପାଇଁ ସେମାନଙ୍କୁ କୁହାଯାଏ, ମାନେ ୟେସୁ ଗୋଟେ ମଲାବେଳେ ଗୋଟେ କଥା କହିଥିଲା, କହିଲେ, "God forgive those, they don't know what they are doing." ହେ ଈଶ୍ୱର, ସେମାନଙ୍କୁ କ୍ଷମା କର, ସେମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି। ଏକ। ଦୁଇରେ ଆମର ଚାଣକ୍ୟ ଗୋଟେ କହିଥିଲେ, କହିଲେ, ସର୍ପଃ କ୍ରୂରଃ ଖଳଃ କ୍ରୂରଃ ସର୍ପାତ୍ କ୍ରୂରତରଃ ଖଳଃ। ସାପଠୁ ଭୟଙ୍କର ବେଳେବେଳେ କିଛି ଖଳ ଲୋକ ଥାଆନ୍ତି। ତେଣୁ ସେମାନେ ତାଙ୍କ କାମ କରିବେ, ଖଳ ବୁଦ୍ଧି ସେମାନେ ତାଙ୍କର ପ୍ରୟୋଗ କରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଯେତେବେଳେ ଗୁଡନେସ୍ ବ୍ୟାପିବ, ଭଲ ଯେତେବେଳେ ବ୍ୟାପେ, ସେଇଟା ଧୀରେ ବ୍ୟାପେ। ଯେତେବେଳେ ଖରାପଟା ବ୍ୟାପେ, ଜୋରେ ବ୍ୟାପେ। ତେଣୁ ଖରାପ କଥା ଆଜି ଆପଣ ଜଣେ ଟମାଟୋ ଫୋପାଡ଼ି ଦେଲା, ଆପଣ ଆଜି ମଧ୍ୟ ପ୍ରଶ୍ନ ଆସି କରୁଛନ୍ତି, କିନ୍ତୁ କେତେଟା ପ୍ରୋଜେକ୍ଟ ହେଇଛି, କେତେଟା ଇଏ ହେଇଛି, ସେଟା ଧୀରେ ଧୀରେ ବ୍ୟାପିବ। ସେ କଥାଟା ଧୀରେ ଧୀରେ ବ୍ୟାପିବ। ଗୁଡନେସଟା ଧୀରେ ଧୀରେ ବ୍ୟାପେ। ତେଣୁ ତମେ ଯୋଉ ଯାହା କହିଛନ୍ତି କାର୍ତ୍ତିକ ବାବୁ ଯେ ରୋକ ସକ ତ ରୋକ ଲୋ, ରୋକିକି ଦେଖା, କାମ ହବ ଏବଂ ଦୂରଦୃଷ୍ଟି ସମ୍ପନ୍ନ କାମ ହବ, ଯୋଉଟା କେହି କେବେ ସାଧାରଣରେ ଭାବି ନଥିବେ। କିଏ କେବେ ଭାବିଥିଲା ଯେ ମାଟି ତଳେ ଯୋଉ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଇଛି, ମାଟି ତଳେ ପାଣି ଯାଉଛି, ଚାଷୀର ଜମିର ଏତିକି ଟିକେ କ୍ଷତି ହେଲାନି। 137ଟି ଗାଁ ର ଚାଷୀ ଉପକୃତ ହେବେ, ପ୍ରାୟ 35,000 ଚାଷୀ ଉପକୃତ ହେବେ। ଭାବିଲେ ତ, ଦୂରଦୃଷ୍ଟି ସମ୍ପନ୍ନ କାମ ସବୁ ହେଉଛି। ତ ଏଇ କାମଟା ବଡ଼ କଥା ନା ଏଇ ଯୋଉ ଖଳ ଲୋକଙ୍କର ଗୋଟେ ଛୋଟିଆ କଥା ବଡ଼ କଥା? ବର୍ତ୍ତମାନ ତ ମିଡ଼ିଆ ପ୍ରାୟୋରିଟାଇଜ କରୁ, କୋଉ କଥାଟାକୁ ଆଗେ ଦେଖେଇବ, ଯୋଉଟା ସାଧାରଣ ଲୋକର ଉପକାର ଆସୁଛି ସେଟା ଦେଖେଇବ ନା ଏଇ ଖଳ ଲୋକଙ୍କୁ ଦେଖେଇବ? ଧନ୍ୟବାଦ।